ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଏଇଟା ମାନାଙ୍କର ମେନ୍ ପଏଣ୍ଟ। ଏଇଠୁ ଏଣ୍ଟ୍ରି ପଏଣ୍ଟଟା ଅଛି। ଏଇଟା ହେଲା ଏଣ୍ଟ୍ରି। ଏଇଠୁ ଷ୍ଟାର୍ଟିଂ ଅଛି ମାନା ଗାଁ ଯିବା ଭିତରକୁ। ଆଉ ଆଜି ବହୁତ ମୌସମଟା ଭଲ ବି ଅଛି। ଖରା ସକାଳେ ଟିକେ ଟିକେ ଥିଲା, ବର୍ଷା ଟିକେ ଟିକେ ହେଉଥିଲା, କିନ୍ତୁ ଖରା ମାନେ ସେପଟ ତ ମୌସମ ତ ଠିକ୍ ଠାକ୍ ନାହିଁ। କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଖରା ହେଇଯାଉଛି, ମୌସମ ଠିକ୍ ଠାକ୍ ନାହିଁ। ଆଉ ଚାଲନ୍ତୁ ଟିକେ ଭିତରକୁ ଯିବା, ଆପଣମାନଙ୍କୁ ଦେଖାଉଛି ମାନା ଗାଁ ଭିତରକୁ ଯିବା ଧୀରେ ଧୀରେ। ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ସବୁ ଦୋକାନ ଅଛି, ଷ୍ଟୋର୍ ସବୁ ଛୋଟ ଛୋଟ ଷ୍ଟୋର୍ ଅଛି। ଚାଲନ୍ତୁ ଭିତରକୁ ଯିବା। ଦେଖିବେ କେତେ ସୁନ୍ଦର ଲାଗୁଛି ମାନା ଗାଁଟା। ଲେଫ୍ଟ ସାଇଡ଼୍ରେ ପୁରା ଲମ୍ବା ହେଇକି ଏମିତି ଲାଇନ୍ ହେଇକି ପୁରା ଷ୍ଟୋର୍ ଅଛି। ଶୀତ କପଡ଼ା ଯେଉଁଟା ଆପଣଙ୍କର ଖଦି କପଡ଼ା ଭଲ ମିଳିବ। ଆଉ ଦେଖୁଛନ୍ତି ମାନେ ପଛପଟେ କେମିତି ପିଠିରେ ବୋହିକି ଏମାନେ ନେଉଛନ୍ତି। ଏଠି କିଛି ସୁବିଧା ନାହିଁ। ତଳୁ ଆସିବ ମାନା ଗାଁ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେଇଠୁ ଆସିବ ଗାଡ଼ି। ଏ ଯେଉଁ ଦେଖୁଛନ୍ତି ସିମେଣ୍ଟର ବ୍ଲକ୍, ସେମାନେ ବୋହି ବୋହି ନେଉଛନ୍ତି। ସେମାନେ ସେଇଠୁ ସେମାନେ ବୋହି ବୋହି ଏମିତି ପିଠିରେ ନେବେ। ବହୁତ କଷ୍ଟ କରୁଛନ୍ତି ଏମାନେ, ବିଶ୍ୱାସ କରନ୍ତୁ, ବହୁତ କଷ୍ଟ କରୁଛନ୍ତି। ଆଉ ତାଙ୍କୁ ଧନ୍ୟବାଦ ଦେବା କଥା ଯେ ଏମିତି ଏତେ କଷ୍ଟରେ ସେମାନେ, ମାନେ ବହୁତ ଖରା ବି ସେଠି ହେଉଥିଲା, ବହୁତ ଖରା ହେଉଥିଲା, କଷ୍ଟରେ କାମ କରୁଛନ୍ତି। ଆଉ ଖରା ଦେଖୁଛନ୍ତି କେତେ ଜୋର ହେଉଛି। ଆଉ ଏଇ ଗୋଟେ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ ଗୋଟେ ମଲ୍ ଟାଇପ୍ର ଅଛି, ମାନେ ବହୁତ ସପ୍ ଅଛି। ସେଦିନ ବନ୍ଦ ଥିଲା ଦୋକାନ। ଆଉ ଛୋଟ ଛୋଟ ତ ସପ୍ ସବୁ ଅଛି, ଶୀତ ବସ୍ତ୍ର ପାଇଁ ଜ୍ୟାକେଟ୍ ଆଉ ବେଡ଼ସିଟ୍, ଭଲ ବେଡ଼ସିଟ୍, ଖଦି କପଡ଼ା। ସେଠି ଭଲ ଭଲ ବେଡ଼ସିଟ୍ ମିଳୁଛି ସେଠି। ଆପଣମାନେ ଯେତେବେଳେ ଯିବେ ସେଇଠି ଖଦି କପଡ଼ା କିଣିବେ, ବହୁତ ବଢ଼ିଆ କପଡ଼ା ଆଉ ବହୁତ ଶସ୍ତା ବି ଅଛି। ଭୁବନେଶ୍ୱର ଏରିଆ ସେଇଟା 400 ଟଙ୍କା, ସେଇଠି 250 ଟଙ୍କା, ଗୋଟେ ଗୋଟେ 200 ଟଙ୍କା। ଦେଖିଲେ ରାଇଟ୍ ସାଇଡ଼୍ରେ ଗୋଟେ ଛୋଟ ଷ୍ଟୋର୍ ଦେଖାଉଛି, ସିଏ ସେମିତିଆ। ଏଇଟା ହେଲା ସିଧା ଉପରକୁ ଯିବାକୁ ରାସ୍ତା ଅଛି। ଆଉ ଛୋଟ ଛୋଟ ଷ୍ଟୋର୍ ସବୁ ଡାହାଣ ପଟେ, ବାଁ ପଟେ, ଡାହାଣ ପଟେ ଅଛି। ଛୋଟ ଗାଁଟା ତ ଏଇଟା। ଆମେ ମାନେ ବାଇକ୍ ଯିବା ଆସିବା ରାସ୍ତା ଗୋଟେ ବି ନାହିଁ ସେମିତି। ଏଇଟା କାହିଁକିନା 6 ମାସ ବନ୍ଦ ରହୁଛି, 6 ମାସ ଖୋଲା ରହୁଛି, ଯେହେତୁ ବି ମାନେ କିଛି ସୁବିଧା ନାହିଁ। ଆଉ ଖାଇବାଟା ଟିକେ ବହୁତ କଷ୍ଟ ବି ଅଧିକ ରହୁଛି, କମ୍ ନାହିଁ, ବହୁତ ଅଧିକ ରହୁଛି ଏପଟେ ଖାଇବାଟା ବି। ଚାଲନ୍ତୁ ଉପରକୁ ଯିବା। ଇଏ ଆମ ସହିତ ଦେଖିବା ଯେଉଁ ଯାଉଛନ୍ତି ମୋ ସହିତ ଅଙ୍କଲ ଜଣେ ହେବେ, ବହୁତ ବଢ଼ିଆ ଲୋକ, ନନ୍ ଓଡ଼ିଆ। ତାଙ୍କ ସହିତ ମିଲି ବୁଲିଲି। ରାଇଟ୍ ସାଇଡ଼୍ ଯେଉଁ ଘର ଦେଖିଲେ, ଏଇଟା ଗୋଟେ ମାନେ ହଁ ଗଭର୍ଣ୍ଣମେଣ୍ଟର ଗୋଟେ ରୁମ୍ ଅଛି, ରହିବା ପାଇଁ ସୁବିଧା ଅଛି, ରହିବା ପାଇଁ ବି ସେଠି ସୁବିଧା ଅଛି। ଚାଲନ୍ତୁ ଯିବା ଉପରକୁ ଚଢ଼ି ଚଢ଼ି ପୁଣି। ଦେଖିଲେ କେତେ ପାହାଚ, ଏତେ କଷ୍ଟ କୁହନି, ବହୁତ କଷ୍ଟ। ଏତେ ଖରାକୁ ଚାଲିବା ବି କଷ୍ଟ ହେଇଯାଉଛି। ଏ ଅଙ୍କଲ ଆମ ସହିତ ଅଛନ୍ତି, ନନ୍ ଓଡ଼ିଆ, ବହୁତ ବଢ଼ିଆ ଲୋକ। ତାଙ୍କ ସହିତ ବୁଲିଲୁ, ମଜା ନେଲୁ, ବହୁତ ବଢ଼ିଆ ରହିଲା। ଚାଲିଲୁ ଉପରକୁ, ଏବେ ଧୀରେ ଧୀରେ ଚଢ଼ିଲୁ। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଲେଫ୍ଟ ସାଇଡ଼୍ରେ ଜଣେ ଅଛନ୍ତି ପିତୁ, ତାକୁ କହନ୍ତି ପିତୁ। କାହିଁକି କହନ୍ତି? ପଛପଟେ ଦେଖିଲେ ଯେଉଁ ବସିଛନ୍ତି, ପଛପଟେ ସେମାନେ ଗୋଟେ ଚେୟାର ଟାଇପ୍ର ରଖିଥିବେ, ତ ଆପଣଙ୍କୁ ବସେଇକି ନେବେ, ପୁରା ଗାଁ ବୁଲେଇବେ, ମାନା ଗାଁ ଟୋଟାଲ୍ ବୁଲେଇବେ ଆପଣଙ୍କୁ। ସେମାନେ ନେଉଛନ୍ତି 4000 ଟଙ୍କା। ଆଉ ଏଇଟା ଯେଉଁ ଦେଖୁଛନ୍ତି ବାଁ ପଟେ, ଏଇଟା ୱାରଲେସ୍ଟା। କିଏ ହଜିଗଲା କି କିଏ କ'ଣ କଲା, ଏଇଠି ଆପଣ କମ୍ପ୍ଲେନ୍ କଲେ ଏଇଠି ଆପଣ ଜାଣିପାରିବେ ଯେ ହଁ, ଏଇ ଜାଗାରେ ଏଇ ଲୋକ ଏଇଠି ଅଛି ବୋଲି। ସେଇଠି ୱାରଲେସ୍ଟି ଲାଗିଛି। ସେଇଠି ଆପଣମାନେ କିଛି ସେଠି ହଜିବାର ଚାନ୍ସ ନାହିଁ। ଯଦି ବା ହଜିଗଲେ ୱାରଲେସ୍ ଅଛି। ଦେଖିଲେ ଲେଫ୍ଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ସବୁ ଘର, ସୁନ୍ଦର ସୁନ୍ଦର। ମାନା ଗାଁଟା ବହୁତ ବଢ଼ିଆ ଲାଗୁଛି। ଚାଲ ଚାଚି ପାଖକୁ ଯିବା। ଚାଚି ଜଣେ ଅଛନ୍ତି, ବସିକି ତାଙ୍କର ଇଏ କରୁଥିଲେ, କ'ଣ ମାନେ ବୁଣାବୁଣି କରୁଛନ୍ତି। ତାଙ୍କଠୁ ଏବେ ଗ୍ରୀନ୍ ଟି କିଣିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ତ ମନା କରୁଥିଲେ, ନାହିଁ ଫଟୋ ଉଠାନି, ଫଟୋ ଉଠାନି ମନା କରୁଥିଲେ, କିନ୍ତୁ ଚେଷ୍ଟା କରି ଫଟୋ ଉଠେଇକି ଭିଡ଼ିଓ କଲି ତାଙ୍କର। ଏଇଟା ଗ୍ରୀନ୍ ଟି 10 ଟଙ୍କା ପର ପ୍ୟାକେଟ୍, 10 ଟଙ୍କା ଗ୍ରୀନ୍ ଟି। ଆଉ ଆଙ୍କୁ ହେଇଛି 117 ବର୍ଷ ବୟସ ହେଲାଣି। ପଚାରିଲେ ଯେତେବେଳେ ସେ କହିଲେ ଯେ मेरे को 117 साल चल रहा है अभी। ବହୁତ ବର୍ଷ ହେଲାଣି, ତାଙ୍କୁ ଶୁଭୁନି କିଛି ବି, ଟୋଟାଲ୍ କିଛି ତାଙ୍କୁ ଶୁଭୁନି, ଖାଲି ହଁ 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 କରୁଛନ୍ତି। ମୁଁ ତାଙ୍କର ଗ୍ରୀନ୍ ପତି ଆପଣମାନେ ଦେଖିପାରୁଥିବେ, ମୁଁ 2 ପ୍ୟାକେଟ୍ ତାଙ୍କଠୁ କିଣିଛି, ଗୋଟେ ପ୍ୟାକେଟ୍ 10 ଟଙ୍କା। ଆଉ ମୁଁ ଟେଷ୍ଟ କଲି, ବହୁତ ଭଲ ଅଛି। ମୁଁ ତ କେବେ ଗ୍ରୀନ୍ ଟି ପିଇଥିଲି, କିନ୍ତୁ ଏମିତି ପତି ଆଣିକି ଗରମ କରି ପିଇବାଟା ମୁଁ କେବେ ପିଇନି, ଏଇଟା ଫାର୍ଷ୍ଟ ଟାଇମ୍ ପିଇଲି। ନା ଅଙ୍କଲ ବି ନେବାକୁ କହୁଥିଲେ, ସେ ତାଙ୍କ ପାଖରେ 4ଟା 5ଟା ଥିଲା, ଆଉ ସେ ବି ଗୋଟେ ନେଲେ, ମୁଁ 2ଟା ନେଲି। ଦେଖିଲେ କେମିତି ପାହାଡ଼ ସବୁ ଏଇଟା, ଏହା ସବୁ ପଥର ଭଙ୍ଗା ହେଉଛି। ପଥର ଭଙ୍ଗାଇ କଟ୍ ପିସ୍ କରିକି ଦୋକାନ କରାହେବ ବୋଲି। ଦେଖୁଛନ୍ତି କେତେ ପଥର ସବୁ ଥୁଆ ହେଇଛି। ତାଙ୍କର ଦୋକାନ ପାଇଁ କେଉଁ କଟ୍ ପିସ୍ କରିଛନ୍ତି, ଆଉ ଉପରୁ ନ ଆଣିକି ତଳେ ସବୁ କଟାକଟି କରିକି ସେ ଦୋକାନ ପାଇଁ ରଖିଛନ୍ତି। ଆଉ ଦେଖିଲେ କେତେ ସୁନ୍ଦର ଲାଗୁଛି। ସେଇ ଯେଉଁ ବଡ଼ ପଥର ଦେଖୁଛନ୍ତି, ସେଇଟା କଟା ହେଉଛି, କାଟିକି ସେଇଟା କଟ୍ ପିସ୍ ହେଉଛି। ଆଉ ସେଠି ଲେଡ଼ିସ୍ ମାନେ ବି କାମ କରୁଛନ୍ତି। ଆଉ ମାନା ଗାଁଟା ବହୁତ ବଢ଼ିଆ ଲାଗିଲା, ଯେହେତୁ କି ଆପଣମାନେ ଦେଖିପାରୁଥିବେ ଏଇଟା ଛୋଟ ଗାଁଟା ଅଛି, ଗାଁଟା ବଡ଼ ଅଛି, କିନ୍ତୁ ସେଇ ଛୋଟ ରାସ୍ତାରେ ଆପଣ ଚାଲି ଚାଲି ଯାଇପାରିବେ। ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ସବୁଆଡ଼େ ଦେଖିବେ ଛୋଟ ଛୋଟ ଦୋକାନ ଅଛି, ଷ୍ଟୋର୍। ଶୀତ ବସ୍ତ୍ର ଯେଉଁଟା ଅଛି, ବଢ଼ିଆ ଷ୍ଟୋର୍, ମାନେ ଶୀତ ବସ୍ତ୍ର ପାଇଁ ଜ୍ୟାକେଟ୍ ମିଳିବ ଆପଣଙ୍କୁ, ଖଦି କପଡ଼ା ମିଳିବ।
ଖଦିର ସବୁ କିଛି ଜିନିଷ ମିଳିବ ଆପଣଙ୍କୁ, ସୁଇଟର ମିଳିବ, ସବୁ କିଛି ମିଳିବ ଖାଇବା ପାଇଁ। ଦେଖନ୍ତୁ, ବାଁ ପଟେ ଗୋଟେ ଅଛି ରେଷ୍ଟୁରାଣ୍ଟ ଅଛି, ବଡ଼ ରେଷ୍ଟୁରାଣ୍ଟ। ଆଉ ସବୁବେଳେ ବେଶୀ ଅଧିକାଂଶ କଡ଼ି ଚାଉଳ, ଆଉ ଖାଇବା ପାଇଁ ଆମର ବରା ପିଆଜି ସେମିତି ମିଳୁନି। ଦେଖନ୍ତୁ, ଚାଲିଲୁ। ଆପଣମାନେ ଦେଖିଥିବେ ରାଇଟ୍ ସାଇଡ଼୍ରେ ଗୋଟେ ଯେଉଁଠି ଲାଗିଛି, ଏଇଟା ହେଲା ଗଣେଶ ଗୁମ୍ଫା ପଏଣ୍ଟ। ଏଇଟା ଗଣେଶ ଗୁମ୍ଫା ଯିବା ପଏଣ୍ଟ। ଏଇ ଆମେ ଚଢ଼ିଲୁ ଉପରେ ଗଣେଶ ଗୁମ୍ଫା ଯିବା ପାଇଁ। କିନ୍ତୁ ଗଣେଶ ଗୁମ୍ଫା ପାଖରେ ଟିକେ ସେଦିନ କ'ଣ ହେଇଛି, ବନ୍ଦ ଥିଲା। ଏଇଠୁ ରାଇଟ୍ ସାଇଡ଼୍ ଗଲେ ଗଣେଶ ଗୁମ୍ଫା ଆପଣ ଦେଖିପାରୁଥିବେ। ଇଏ ହେଲା ସରସ୍ୱତୀ ନଦୀ, ଏଇ ଆପଣ ଦେଖୁଛନ୍ତି। ଆଉ ଇଏ ବସଷ୍ଟାଣ୍ଡ ବି ଲାଗୁଛି, ସରସ୍ୱତୀ ନଦୀ ଏଇଟା। ଆଉ ଏବେ ମନ୍ଦିର ସେଠି। ଆଉ ଆପଣମାନେ ଦେଖିପାରୁଥିବେ, ବାଁ ପଟେ ଉପରୁ ଯେଉଁ ରାସ୍ତା ଅଛି, ମାନେ ଯେଉଁ ପାଣ୍ଡବମାନେ ଆକାଶକୁ ଏଇ ରାସ୍ତା ଯାଇଥିଲେ। ଦେଖିପାରିଲେ, ଏଇ ରାସ୍ତା ଯାଇଥିଲେ ମାନେ ପାଣ୍ଡବମାନେ ଆକାଶକୁ। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ କଷ୍ଟରେ ଭିଡ଼ିଓ ବନେଇଛି। ଦେଖିଲେ ସରସ୍ୱତୀ ନଦୀ, ବହୁତ ବଢ଼ିଆ ନଦୀ ଏଇଟା। ଆଉ ଏଇଟା ତ ପାଣି କେଉଁଠୁ ଆସୁଛି କିଏ ବି।